ଏମିତିରେ ଲୋକଙ୍କ ଘରେ ଯାଇକି ଥାଳିରେ ଖାଉଥିଲେ, ପଖାଳ ଖାଇ ପକଉଥିଲେ, ବସି ପଡୁଥିଲେ, ଗାମୁଛା ପକେଇ ଦଉଥିଲେ। ଆଉ ହଠାତ୍ କଣ ହେଲା ଯେତେବେଳେ ଏତେ ବଡ ବଡ ଘଟଣା ଘଟି ଯାଉଛି? ଆପଣ ପୁରୀର ସାଂସଦ ମହୋଦୟ, କୁଆଡେ ଯାଉଛନ୍ତି ଆପଣ? ଆପଣ ଯାଇକି ଏତେ ବ୍ୟସ୍ତ, ଆପଣଙ୍କୁ ତ ଆମେ କୌଣସି ଟିଭିରେ ବି ଦେଖିପାରୁନାହୁଁ। ଆପଣ ଯଦି ବିଜି ଥିବେ ଆମେ ସେଟା ବି ମାନିଥାନ୍ତୁ। ତେଣୁ ଆପଣ ଗୋଟେ ପ୍ରକାର ଆତ୍ମଗୋପନ କରିଛନ୍ତି।
ତ ସୁସ୍ଥ ଥିବା ଲୋକ ଘରକୁ ଫେରିକି ଆସିବାକୁ ଜଲ୍ଦି ଆସିବା କଥା କହୁଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କଥା ଅନୁସାରେ ହଠାତ୍ କେମିତି କାଲି ତାର ଦେହାନ୍ତ ହେଇଗଲା? ଗତକାଲି 5ଟା ବେଳକୁ ଆମେ ଖବର ନେଇଥିଲୁ ସେ ଝିଅ ସୁସ୍ଥ ଅଛି ଏବଂ କଥାବାର୍ତ୍ତା କରୁଛି, ମାନେ ଖାଦ୍ୟ ବି ଗ୍ରହଣ କରୁଛି, ତାର ଏଣ୍ଟାୟାର ମାନେ ଇଣ୍ଟରନାଲ ପାର୍ଟ ବା ଅର୍ଗାନ ଗୁଡ଼ାକ ପ୍ରପରଲି ଫଙ୍କସନ୍ କରୁଛି। ଏତେ ସବୁ ଆକ୍ଟିଭ ଥିବା ଝିଅ ହଠାତ୍ ମରିଯିବ, ଆଉ କେହି କିଛି ଜାଣିପାରିବେନି? ତ ଏଠି ତ କେଉଁଠି ନା କେଉଁଠି ଗୋଟେ ବଡ଼ କନ୍ସପିରେସି ଥିଲା ଭଳିଆ ଲାଗୁଛି।
ତ ଝିଅଟି ଚାଲି ଯାଇଛି, ଯୋଉଠି ଅଛି ଭଲରେ ଥାଉ। ଏଠି ତ ନ୍ୟାୟ ମିଳିଲା ନାହିଁ, ନ୍ୟାୟ ମିଳିବାର ଆଶା ନାହିଁ, ବରଂ ତାକୁ ଅପବାଦରେ ଆହୁରି ଛନ୍ଦି ଦେବାର ମସୁଦା ଚାଲିଛି। ଆପଣ ଯୋଉ କଥା ଉଠେଇଲେ, ରାତିରେ ଆଣାଯିବାର କଥା ହଉଛି, ଆପଣ ସୌମ୍ୟାଶ୍ରୀ ଘଟଣାରେ ଦେଖିଥିଲେ କେମିତି ରାତି ଅଧିଆ ଏମ୍ସର ପଛ କବାଟରୁ ନିଆ ହେଇଥିଲା। ସେଇ ସମାନ ସ୍କ୍ରିପ୍ଟ ଆଉ ଥରେ ରିପିଟ୍ ହଉଛି। ଏ ଝିଅଟିକୁ ବି ଏମିତି ସମୟରେ ଅଣାଯିବ ଯେମିତି ଆପଣମାନେ ହୁଏତ ରାତି ଅଧରେ ଶୋଇଯାଇଥିବେ, ଜାଣିପାରିନଥିବେ, ପହଞ୍ଚିବା ଅବସ୍ଥାରେ ନଥିବେ। ସେଇଭଳିଆ ଗୋଟେ ପ୍ରକାର ମସୁଦା କରାହଉଛି। ବିଭିନ୍ନ ସମୟରେ ଆମେ ଦେଖୁଛୁ ସରକାର ତାଙ୍କର ଅପାରଗତାକୁ ଲୁଚେଇବା ପାଇଁ ଏଇଭଳିଆ ବିଭିନ୍ନ ପ୍ରକାର କାଣ୍ଡ ଭିଆଉଛନ୍ତି, ଷଡ଼ଯନ୍ତ୍ର ନିଜେ ଭିଆଉଛନ୍ତି ଆଉ ତାରି ଉପରେ ଆସିକି ପରଦା ମଧ୍ୟ ନିଜେ ଘୋଡ଼ଉଛନ୍ତି। ଆପଣ ଦେଖନ୍ତୁ ପୋଲିସର ଭୂମିକା, ସନ୍ଦେହ ଉପୁଜିବ ନାହିଁ। ଆପଣ କେତେଥର ପୋଲିସକୁ ଟ୍ୱିଟ୍ କରିବାକୁ ଦେଖିଥିଲେ? ଆପଣ ଆଗରୁ କେବେ ଦେଖିଥିଲେ କି? ସୌମ୍ୟାଶ୍ରୀ ଘଟଣାରେ ବି ତ ଟ୍ୱିଟ୍ କରିନଥିଲେ। ପିପିଲି ଘଟଣାରେ ବିଜେଡି ସମୟରେ ଯେତେବେଳେ ପୋଲିସ ଅତି ଚାପରେ ରହୁଥିଲା, ସେତେବେଳେ ମଧ୍ୟ ଟ୍ୱିଟ୍ ଆସିନଥିଲା। ଆଜିର ଟ୍ୱିଟ୍ କାହିଁକି ସନ୍ଦେହ ସୃଷ୍ଟି କରୁଛି ନା, ପ୍ରଥମ ସେମାନେ କହୁଛନ୍ତି କେହି ଅଭିଯୁକ୍ତ ଏଥିରେ ନାହାନ୍ତି। ଯଦି 16 ଦିନ ଧରିକି ଆପଣ କରୁଥିଲେ, ସେତେବେଳକୁ ତଦନ୍ତ କରୁଥିଲେ, 5 ଥର ଛୁଆଟିର ବୟାନ ନିଆହେଇଛି, ଥରେ ତ ସେ ନିଜେ ଦୁଃଖୀ ସ୍ୱାମୀ ସହିତ ଘରେ ଦେଇଛି, ଆଉ ଚାରି ଚାରି ଥର ଭୁବନେଶ୍ୱର ଏମ୍ସ ଆଉ 3 ଥର ଦିଲ୍ଲୀ ଏମ୍ସରେ। ତାପରେ ମଧ୍ୟ ପୋଲିସ କିଛି ଜାଣିପାରିଲା ନାହିଁ। ରେକର୍ଡ ଥିବ ନା ଆଜ୍ଞା, ମାଜିଷ୍ଟ୍ରେଟଙ୍କ ଉପସ୍ଥିତ ରହିଛି, ସେ ରେକର୍ଡଟା ହୁଏତ ଗଣମାଧ୍ୟମରେ ଆଣିକି ଦେଖେଇ ଦିଅନ୍ତୁ, ଆମର ସନ୍ଦେହ କୁଆଡ଼େ ଚାଲିଯିବ। ଦ୍ୱିତୀୟ ଟ୍ୱିଟ୍ରେ ଅଛି ଗୋଟେ ୱାର୍ଡ, ସମ୍ବେଦନଶୀଳ ହୁଅନ୍ତୁ ଜନସାଧାରଣ କିଛି କହିବା ଆଗରୁ। ତାମାନେ ପୋଲିସ ଥ୍ରେଟନିଂ ଦଉଛି ଆମକୁ, ଗୋଟେ ପ୍ରକାର ଲୋକମାନଙ୍କୁ ଥ୍ରେଟନିଂ ଦଉଛି ଯେ ମୁହଁ ଖୋଲ ନାହିଁ। ସିଧା ସିଧା କଥା ଆଜ୍ଞା, ଏଠି ଚିକିତ୍ସା ଉପରେ ଆମର ସନ୍ଦେହ ହେଉଛି, ଏଠି ପୋଲିସ ଡିପାର୍ଟମେଣ୍ଟ ଉପରେ ଆମର ସନ୍ଦେହ ହେଉଛି, ଏଠି ସରକାରଙ୍କ ଉପରେ ଆମର ସନ୍ଦେହ ହେଉଛି, ଆଉ ମୁଖ୍ୟତଃ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପରେ ଆମର ସନ୍ଦେହ ହେଉଛି। ସନ୍ଦେହର ଗୋଟେ କାରଣ ହେଉଛି ଜଣେ ଯୁବକ ଯିଏକି ଦିଲ୍ଲୀ ଏମ୍ସରେ ଆପଣ ଦେଖିବେ ଗଣମାଧ୍ୟମକୁ ତାଙ୍କ ସମ୍ପର୍କୀୟମାନଙ୍କ ପାଖକୁ ଯିବାରୁ ଅଟକାଉଥିଲେ, ସେଇ ଯୁବକ କାହିଁକି ପ୍ରଭାତୀ ପରିଡ଼ାଙ୍କ ସହିତ ଦିଲ୍ଲୀ ଏମ୍ସ ଯାଇଥିଲେ? କାହିଁକି ସେଇ ଯୁବକ ଅନ୍ୟ ସମସ୍ତ ଜାଗାରେ ପ୍ରଭାତୀ ମ୍ୟାଡାମଙ୍କ ସହିତ ଆପଣ ଦେଖିବେ ଫଟୋ ଦେଖିବେ, କଣ ଏମିତି ସେ ଯୁବକ ଅଟକେଇବାକୁ ଚାହୁଁଥିଲେ ଉପମୁଖ୍ୟମନ୍ତ୍ରୀଙ୍କ ଇସାରାରେ? ସିଏ ମଧ୍ୟ ସନ୍ଦେହ ସୃଷ୍ଟି କରୁଛି। ଚିକିତ୍ସା କଥା କାହିଁକି କହିଲି, ଏଇଠି ଯେତେବେଳେ ଏମ୍ସରେ ଭୁବନେଶ୍ୱରରେ ତାକୁ ଆଡମିଟ୍ କରାଗଲା, ସେ ଚୌକିରେ କେମିତି ବସିଥିଲା ଆପଣମାନେ ସମସ୍ତେ ଫଟୋ ଦେଖିଛନ୍ତି। ଝିଅଟି ଗୋଟେ ପ୍ରକାର ମାନସିକ ସ୍ତରରେ ବହୁତ ସୁସ୍ଥ ଥିଲା, ଯିଏ ବୟାନ ଦେଇପାରୁଛି, ଡକ୍ଟର ତ ନିଶ୍ଚିତ ଭାବରେ କହିଦେବେ ଯେ ବୟାନ ଦେବା ପାଇଁ ସେ ସକ୍ଷମ ବୋଲି, ନହେଲେ କେମିତି ବୟାନ ଦେଲା? ଯୋଉ ଝିଅଟି ବୟାନ ବି ଦେଇପାରୁଥିଲା, ସେଇ ଝିଅଟି ହଠାତ୍ ଏମିତି କଣ ହେଲା ଯେ ସକାଳେ ଆମେ ପ୍ରେସରେ ଦେଖୁଛୁ, ପେପରରେ ପଢୁଛୁ ଯେ ତଦନ୍ତ ଶେଷ ପର୍ଯ୍ୟାୟରେ, ରାତିରେ 6:22ରେ ଆମେ ଦେଖୁଛୁ ଝିଅଟି ନାହିଁ, ମଲ୍ଟିପଲ ସିଭିୟର ଆଟାକ୍, ତାକୁ ହାର୍ଟ ଆଟାକ୍ ହଉଛି। ତା ମାନେ ଇଦର ଆପଣମାନେ ତାକୁ ଏତେ ଥର ବୟାନ ଦେବା ପାଇଁ ଚାପ ଯୋଉ ପ୍ରୟୋଗ କରିଛନ୍ତି, ଯୋଉ ବୟାନ ସେ ଦେଇଥିଲା ପ୍ରଥମରୁ ସେଇଟା ହିଁ ଗ୍ରହଣ କରିନେବା ଉଚିତ ଥିଲା। ତାପରେ ଯୋଉ ତାକୁ ବାରମ୍ବାର ବୟାନ ବଦଳାଇବା ପାଇଁ କହିଛନ୍ତି, ସେଇ ବୟାନ ହିଁ ହୁଏତ ତାର ମୃତ୍ୟୁର କାରଣ ହେଇଗଲା। ଗୋଟେ 15 ବର୍ଷର ଝିଅ, ତାକୁ ଯେତେବେଳେ ଆପଣ ମଲ୍ଟିପଲ ଟାଇମ ଥ୍ରେଟିଂ ଦେବେ, ଆଖି ଖୋଲୁଥିବ ମେଡିସିନଟା ଖାଇକି ପୋଲିସ ଛିଡା ହେଇଥିବ, ଆଖି ଖୋଲୁଥିବ ମାଜିଷ୍ଟ୍ରେଟ ଛିଡା ହେଇଥିବେ, ସିଏ କଣ ତାର ନୈତିକ, ତାର ମାନସିକ ଅବସ୍ଥା କଣ ସେଠି ସନ୍ତୁଳନ ରହିବ? ଇଆଡେ ଫୁଲଲି ଟ୍ରିଟମେଣ୍ଟ, ପୋଡ଼ି ଘଟଣା ଆପଣମାନେ ଜାଣିଛନ୍ତି କୋଉ ଭଳିଆ ମେଡିସିନ, କେମିତି ଆଣ୍ଟିବାୟୋଟିକ୍ସ ଦିଆ ହେଇଥାଏ, ସଂକ୍ରମଣର ମଧ୍ୟ ଆଶଙ୍କା ଥାଏ। ତାହେଲେ ସେଇ ଜାଗାରେ ଏଲାଉ କାହିଁକି କରାଗଲା? ୱେଟ୍ କରାଯାଇ ପାରିଥାନ୍ତା ଆଉ କିଛି ଦିନ। ସେ ତ ଅଲରେଡି ଦିଟା ଷ୍ଟେଟମେଣ୍ଟ ଦେଇ ସାରିଥିଲା, ସେଇ ଷ୍ଟେଟମେଣ୍ଟକୁ ଆଧାର କରିକି ପୋଲିସ କରିଥାନ୍ତା।
ଗୋଟେ ମୁଦି ମିଳିଥିଲା ସ୍ପଟ ଉପରୁ, ଗୋଟେ ମୁଦିଟେ ମିଳିଥିଲା, ଡିଜି ନିଜେ ଯାଇଥିଲେ ସ୍ପଟ ଉପରକୁ। ମୁଦି ପୁଣି ଖୋଲିବ କି ରହସ୍ୟ? ଯଦି ବିରୋଧୀ ଟାର୍ଗେଟ କରନ୍ତି, ଏମିତି ବାରମ୍ବାର କରନ୍ତି, ତାହେଲେ ସେ ମୁଦି କିଛି ରହସ୍ୟ ଖୋଲି ପାରିବ କି?
ଆଜ୍ଞା, ପୋଲିସ ପ୍ରମାଣ ଯୋଗାଡ଼ କରୁଥିଲା ନା ପ୍ରମାଣକୁ ଯୋଗାଡ଼ କରିସାରିକି ସେ ପ୍ରମାଣକୁ ଲୁଚଉଥିଲା, ଆପଣ କେମିତି ଜାଣିବେ? ଯାହା ଯାହା ପ୍ରମାଣ ଥିଲା ସରକାରକୁ ଯେ କାଠଗୋଡ଼ାରେ ଛିଡ଼ା କରିବ, ସେକୁ ସବୁ ପୋଲିସ ଯୋଗାଡ଼ କରିସାରିକି ଯୋଉ କୁହନ୍ତି ନା କଫନ ଦେଇଦବା, ସେଇ କାମ ପୋଲିସ କରୁଥିଲା। ରୂପା ମୁଦି ମିଳିଲା, ଦୋକାନକୁ ଗଲେ, ଝିଅର ସାଙ୍ଗ ଆଣିଥିଲା, ଅନେକ କଥା ହେଲା। ଆମେ ଦେଖିଲୁ ତଦନ୍ତ କେବଳ କିଛି ସମ୍ପର୍କୀୟ ଆଉ କିଛି ସାଙ୍ଗସାଥୀଙ୍କ ଭିତରେ ରହିଗଲା, କିନ୍ତୁ ପ୍ରକୃତରେ ଝିଅଟି ଯୋଉ କଥାଟି କହିଥିଲା, ବାରମ୍ବାର ଦୋହରେଇବି, ତା ବାପା ମଧ୍ୟ କହିଥିଲେ ଯେ 3 ଜଣ ଥିଲେ, ସେ 3 ଜଣ ଆଜ୍ଞା କୁଆଡେ ଗଲେ? କାହିଁକି ସେମାନେ ଏପର୍ଯ୍ୟନ୍ତ ପୋଲିସକୁ ମିଳିପାରିଲେନି? ପୋଲିସ ଏତେ ଅପାରଗ କାହିଁକି ହେଇଗଲା? ତେଣୁ ଏଇ ଯୋଉ ଘଟଣା, ସିଧା କଥା, ପୋଲିସ ପ୍ରମାଣ ସହିତ ପଲିସି ଖେଳୁଛି ଗୋଟେ ପ୍ରକାରର। ନହେଲେ ଏମିତି ଟ୍ୱିଟ୍, ଠାକୁର ଘରେ କିଏ ମୁଁ କଦଳୀ ଖାଇନି, ଏତେ ଅପାରଗ ଆମ ପୋଲିସ ହେଇଯିବ? ଇଏ କୋଉ କେତେ ବଡ ଘଟଣା ଆପଣ ଭାବନ୍ତୁ।
ଏଇ ତଦନ୍ତଟା କଣ ଏତେ କଠିନ ହେଇଥାନ୍ତା? କୋଉ ବାହାର ରାଜ୍ୟରୁ ଆତଙ୍କବାଦୀ ଆସିନାହାନ୍ତି ଆଜ୍ଞା। ପେଲଗାଁରୁ ଯୋଉ ଭଳିଆ ଘଟଣା ହେଇଥିଲା, କାଶ୍ମୀରରେ ଯୋଉ ଘଟଣା ହେଇଥିଲା, ପାକିସ୍ତାନରୁ ତ ଏଠିକି କେହି ଆସିନଥିବେ। ଆମରି ଏଇ ଗୋଟେ ଛୋଟ ଗାଁଟାରେ ଘଟଣାଟା ହେଲା। କୁଆଡେ ଚାଲିଗଲେ ଛୋଟ ଗାଁରେ ତିନି ତିନିଟା ଅପରାଧୀ? ଝିଅଟି ଆପେ ଆପେ ଜଳିଗଲା କହୁଛ ତମେ, ବର୍ତ୍ତମାନ ଇନଡାଇରେକ୍ଟଲି ସେ କଥା କହୁଛ।
ମ୍ୟାଡ଼ାମ, ସଂସଦରେ ଅପରେସନ ସିନ୍ଦୁରକୁ ନେଇକି ଆଲୋଚନା ହେଉଛି। ନାରୀ ସୁରକ୍ଷା ପାଇଁ ଯେତେବେଳେ ବିଧାନସଭାରେ କଂଗ୍ରେସ ଯେତେବେଳେ ଆନ୍ଦୋଳନ କରିଥିଲା, ସେତେବେଳେ ବହିଷ୍କାର କରାଯାଇଥିଲା, କିନ୍ତୁ ପୁରୀର ସାଂସଦ ଏତେ ପର୍ଯ୍ୟନ୍ତ ଚୁପ୍ ରହିଛନ୍ତି, କ'ଣ ଦର୍ଶାଉଛି?
ଆପଣ ଦେଖିଥିବେ କିଛି ଦିନ ତଳେ ସାଂସଦଙ୍କର ଫଟୋ ଲାଗିଥିଲା ସବୁ ଜାଗାରେ ପୁରୀରେ, ସାଂସଦ ନିଖୋଜ। ସେଇଟା ହିଁ ବୁଝି ନିଅନ୍ତୁ। ଇଏ ଯୋଉ କୁହାଳିଆ ସାଂସଦ ତାଙ୍କର ନାହାନ୍ତି ନା, ସେ କୁହନ୍ତି ମାନେ ଜଗନ୍ନାଥ ମୋଦିଙ୍କର ଭକ୍ତ ଯିଏ କୁହନ୍ତି, ସେ ସାଂସଦଙ୍କଠୁ ଆପଣ କଣ ଆଶା କରୁଛନ୍ତି? ଏମାନେ ହଉଛନ୍ତି ଥାଲିକା ବେଙ୍ଗଲ। ସରକାର ଯାହା କହିବେ ଏମାନେ ସେଇ ଅନୁସାରେ। ସରକାର ମୁହଁ ଖୋଲିବାକୁ କହିଲେ ମୁହଁ ଖୋଲିବେ, ସରକାର ମୁହଁ ବନ୍ଦ କରିବାକୁ କହିଲେ ମୁହଁ ବନ୍ଦ କରିବେ। ଏମିତିରେ ଲୋକଙ୍କ ଘରେ ଯାଇକି ଥାଳିରେ ଖାଉଥିଲେ, ପଖାଳ ଖାଇ ପକଉଥିଲେ, ବସି ପଡୁଥିଲେ, ଗାମୁଛା ପକେଇ ଦଉଥିଲେ। ଆଉ ହଠାତ୍ କଣ ହେଲା ଯେତେବେଳେ ଏତେ ବଡ ବଡ ଘଟଣା ଘଟି ଯାଉଛି? ଆପଣ ପୁରୀର ସାଂସଦ ମହୋଦୟ କୁଆଡେ ଯାଉଛନ୍ତି ଆପଣ? ଆପଣ ଯାଇକି ଏତେ ବ୍ୟସ୍ତ, ଆପଣଙ୍କୁ ତ ଆମେ କୌଣସି ଟିଭିରେ ବି ଦେଖିପାରୁନାହୁଁ। ଆପଣ ଯଦି ବିଜି ଥିବେ ଆମେ ସେଟା ବି ମାନିଥାନ୍ତୁ। ତେଣୁ ଆପଣ ଗୋଟେ ପ୍ରକାର ଆତ୍ମଗୋପନ କରିଛନ୍ତି। ଯଦି ଆସିବେ ଲୋକ ପ୍ରଶ୍ନ ପଚାରିବେ, ପ୍ରଶ୍ନ ପଚାରିଲେ କୁହାଳିଆ ସାଂସଦଙ୍କ ପାଖରେ ଉତ୍ତର ସେତେବେଳେ ମିଳିବ ନାହିଁ, ପାଟି ଖୋଲି ବାଜିଯିବ। ତେଣୁ ସେ ଶ୍ରେୟସ୍କର ଲୁଚିବାଟା ତାଙ୍କ ପାଇଁ।
ଯଦି ପୀଡ଼ିତା ଆଜି ରାତିରେ ଆସନ୍ତି, ତାହେଲେ ଆପଣମାନେ କ'ଣ ଏୟାରପୋର୍ଟ ଯିବେ ନା ବଳଙ୍ଗା ଯିବେ, କ'ଣ ରହିଛି ପ୍ଲାନ୍?
ଦେଖନ୍ତୁ, ଆମେ ପୀଡ଼ିତା ପ୍ରଥମ ଦିନରୁ ଯେବେଠୁ ନିଆଁ ଲାଗିଲା ସେବେଠୁ ଏମ୍ସରେ ଆମେ ପୀଡ଼ିତାଙ୍କୁ କେମିତି ନ୍ୟାୟ ମିଳିବ ତା ପାଇଁ ଧାରଣାରେ ବି ବସିଛୁ, ତାଙ୍କ ପାଇଁ ଫାଇଟ୍ କରି ଆସିଛୁ। ଆଜି ଯେତେବେଳେ ଆମେ ଜାଣୁଛୁ ସିଏ ଆସିବେ, ଆମେ ନିଶ୍ଚିତ ଭାବରେ ଆମର ରହିବ ଯେ ଅଭିପ୍ରାୟ ପରିବାର ପାଖରେ ରହିକି ଟିକେ ସାନ୍ତ୍ୱନା ଦେବୁ, ଦେଖିବୁ ପୋଲିସ କେମିତି ସହଯୋଗ କରୁଛି ନା ନାହିଁ, ସରକାର କୋଉ ଷ୍ଟେପ୍ ନେଉଛନ୍ତି। ନିଶ୍ଚିତ ଭାବରେ ଆମେ ନିଶ୍ଚିତ ତା ଉପରେ ନଜର ରଖିଛୁ। ସରକାରଙ୍କୁ ତ ଚେତାବନୀ ଦେଇ ସାରିଛୁ ନା, 7 ଦିନର ସମୟ ଦେଇଛୁ। ଆଉ ଆମେ ନିଶ୍ଚିତ ଭାବରେ ଯୋଉ ଝିଅଟି ଯେତେବେଳେ ଯାଇଥିଲା ବଞ୍ଚିକି ଯାଇଥିଲା ତା ସାଙ୍ଗରେ ଥିଲୁ, ମରିକି ଆସୁଛି ସେ ଆମରି ଓଡ଼ିଶାର ଝିଅଟି ନା, ଆଟଲିଷ୍ଟ ଆମେ ତ ତା ସାଙ୍ଗରେ ଛିଡା ହେଇ ହବୁ ଶେଷ ପର୍ଯ୍ୟନ୍ତ।
ଏକ୍ଜାକ୍ଟଲି, ଯେତେବେଳେ ଭଉଣୀ ସୌମ୍ୟାଶ୍ରୀ ତାଙ୍କ ଘରର ଝିଅ ଥିଲା, ଭାରତୀୟ ଜନତା ପାର୍ଟିର ଘରର ପରିବାର ଝିଅ ଥିଲା, ଏବଂ ତାର ଯେତେବେଳେ ଦେହାନ୍ତ ହେଲା, ତାକୁ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ସନ୍ଦେହ ତ ହେଉଛି ଯେ ତାକୁ ପୋଡ଼ିକି ମାରି ଦିଆଯାଇଛି ବୋଲି। ଏ ଘଟଣାରେ ସରକାର ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ବ୍ୟାକଫୁଟ୍ରେ ଥିଲେ ଏବଂ ସେ ଘଟଣାକୁ ଚାପି ଦେବା ପାଇଁ, ଲୁଚେଇ ଦେବା ପାଇଁ, ଜନମାନସରୁ ଏ ଘଟଣାକୁ ହଟେଇ ଦେବା ପାଇଁ ଏକ ଷଡ଼ଯନ୍ତ୍ର ରଚନା କରିକି ବଳଙ୍ଗା ଝିଅ ଉପରେ ହୁଏତ କେଉଁଠି ନା କେଉଁଠି ସନ୍ଦେହ ହେଉଛି ଯେ କିରୋସିନ ଢାଳିକି ନିଆଁ ଲଗେଇ ମାରିଦେବା ପାଇଁ ଯୋଜନା କରିଥିଲେ। କିନ୍ତୁ ଦୈବାତ ସେଦିନ ଈଶ୍ୱରଙ୍କ କୃପାରୁ ସିନା ସେ ବଞ୍ଚିଗଲା, କିନ୍ତୁ ଏ ସରକାରର ଯେଉଁ ଅପରାଧିକ ମାନସିକତା, ଯେଉଁ କୁତ୍ସିତ ମାନସିକତାରୁ ସେ ନିଜକୁ ବଞ୍ଚେଇ ପାରିଲା ନାହିଁ। ଏହା ସେମାନଙ୍କ ଉପରେ ଓଲଟା ବୁମେରାଙ୍ଗ ହେଲା। ନିଶ୍ଚିତ ରୂପେ ବଳଙ୍ଗା ଝିଅ ପ୍ରତି ଆମ ସମସ୍ତଙ୍କର ସମ୍ବେଦନଶୀଳତା ଯୋଡ଼ି ହେଇକି ରହିଛି। ଆମେ ଚାହୁଁଥିଲୁ ସେ ପୁନର୍ବାର ସୁସ୍ଥ ହେଇ ଫେରି ଆସୁ ଏବଂ ତାର ଯେଉଁ ସ୍କିନ୍ ସର୍ଜରୀ ମଧ୍ୟ ଚାଲିଥିଲା ବୋଲି ବାରମ୍ବାର ଖବର ଆସୁଥିଲା, ତ ସେଥିମଧ୍ୟରୁ ଆମେ ଟିକେ ଆଶ୍ୱସ୍ତ ଥିଲୁ କି ଝିଅଟି ସୁସ୍ଥ ହେଇ ଫେରିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାକୁ ଭେଟିବା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାକୁ ଭେଟିକି ଷ୍ଟେଟମେଣ୍ଟ ଦେବା, 6 ଦିନ ପୂର୍ବରୁ ମାନେ ଓପନଲି ଗଣମାଧ୍ୟମରେ ଷ୍ଟେଟମେଣ୍ଟ ଦେବା କି ସେ ଝିଅ ସୁସ୍ଥ ଅଛି, ବହୁତ ଜଲ୍ଦି ଫେରିବ। ଇଏ ତମାମ ଘଟଣାକୁ ଯଦି ଆପଣ ଅନୁଧ୍ୟାନ କରିବେ, କେଉଁଠି ନା କେଉଁଠି ସନ୍ଦେହ ହେଉଛି ଯେ ସେ ଏହା ଆତ୍ମହତ୍ୟା ନୁହେଁ, ଏହା ଏକ ହତ୍ୟା। ଯେତେବେଳେ ପ୍ରଥମେ ଝିଅଟି ବୟାନ ଦେଇଛି ଯେ 3 ଜଣ ଦୁର୍ବୃତ୍ତ ମୋ ଦେହରେ କିରୋସିନ ପକାଇ ନିଆଁ ଲଗେଇ ଦେଲେ ଏବଂ ଷ୍ଟ୍ରଙ୍ଗଲି ସେ ଚାଲିକି ଜଣ ପରିବାରକୁ ଯାଉଛି ଏବଂ ଦୁଃଖୀଶ୍ୟାମ ସ୍ୱାଇଁଙ୍କୁ ତାର ମାନେ ଦୁଃଖଟା ଜଣାଉଛି, ସେ ଅବସ୍ଥାରେ ଯେଉଁ ମାନସିକତାରେ ଥିବ, ଯେକୌଣସି ହ୍ୟୁମାନ୍ ବିଙ୍ଗ ହୁଅନ୍ତୁ, ଆପଣ ପର୍ଟିକୁଲାର ମହିଳାକୁ ବି ନିଅନ୍ତୁ ନାହିଁ, ଯେକୌଣସି ହ୍ୟୁମାନ୍ ବିଙ୍ଗ ସେତେବେଳେ ତା ପାଇଁ ଜୀବନ ମରଣର କଥା, ସେ ସେତେବେଳେ ମିଛ କ'ଣ ପାଇଁ କହିବ? ଇଏ କଥା ତ ନିଶ୍ଚିତ ରୂପେ ସନ୍ଦେହ ସୃଷ୍ଟି କରୁଛି। କୌଣସି ନା କୌଣସି ଦୃଷ୍ଟିରୁ ଆପଣ ସବୁ କେସ୍ର ସବୁ ଆଙ୍ଗେଲକୁ ଯଦି ବିଚାରକୁ ନେବେ, ଏହା ଏକ ହତ୍ୟା ବୋଲି ଜଣାପଡ଼ୁଛି।
ମ୍ୟାଡ଼ାମ, ଗୋଟେ ସ୍ପଟ ଉପରେ ଗୋଟେ ମୁଦି ବି ମିଳିଥିଲା, ତାପରେ ତାପରେ ଗୋଟେ ତାଙ୍କ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଉଥିଲା।
ରୂପା ମୁଦି।
ଏସବୁ କଥା ସାମ୍ନାକୁ କ'ଣ ପାଇଁ ଆସୁନି? ଡିଜି ମହାଶୟ ମଧ୍ୟ ଯାଇଥିଲେ।
ହଁ, ମୁଁ କହିଲି ଯେ ଭାର୍ଗବୀ ନଦୀ ପଠାକୁ ନିଜେ ଡିଜି ମଧ୍ୟ ସେଇଦିନ ଯାଇଥିଲେ। ଯେଉଁ ଯେଉଁ ଜିନିଷକୁ ସେମାନେ ଜବତ କରିବା କଥା କରିଛନ୍ତି, ଯେମିତିକି ରୂପା ମୁଦି ଯେଉଁ ବଟଲରେ କିରୋସିନ ଅଣାଯାଇଥିଲା, ସେଟା ବି ସେମାନେ ତାକୁ ଜବତ କରିଛନ୍ତି ଏବଂ ପୀଡ଼ିତାର ବୟାନ ମଧ୍ୟ ବାର ବାର ନେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଖୁଲାସା ହେଲା ନାହିଁ। ଆମେ ଆଶା କରୁଛୁ ଯେ ଏ ରହସ୍ୟ ରହସ୍ୟ ହେଇକି ନ ରହିଯାଉ। ମୋତେ ସନ୍ଦେହ ହେଉଛି ଯେ ଅନେକ ଘଟଣା ଅତୀତର ଅନେକ ମହିଳାଙ୍କ ଉପରେ ଘଟିଥିବା ଘଟଣା ଗୁଡ଼ିକ ଉପରୁ ଯେମିତି ପର୍ଦ୍ଦା ହଟି ନଥିଲା ଏବଂ ସରକାରଙ୍କର ଚାପରେ ପୋଲିସ ତାକୁ ଚପେଇ ଦେଇଥିଲା, କେଉଁଠି ନା କେଉଁଠି ସନ୍ଦେହ ହେଉଛି ଯେ ବଳଙ୍ଗା ପୀଡ଼ିତା ଘଟଣାର ରହସ୍ୟ ଉନ୍ମୋଚନ ହେବ ନା ନାହିଁ, ତା ମଧ୍ୟ ଏକ ଦ୍ୱନ୍ଦ୍ୱ ଏବଂ ସନ୍ଦେହର କାରଣ ନିଶ୍ଚିତ ରୂପେ।
ମ୍ୟାଡ଼ାମ୍, ଦେଖିବା ଗୋଟେ ଜିନିଷ ଯେ ପୀଡ଼ିତା ଦୁଇ ଥର ବୟାନ ଦେଇଛନ୍ତି, ସେ 2-3 ଦିନ ତଳେ ବି ବୟାନ ଦେଇଛନ୍ତି। 3 ଦିନ ତଳେ ବୟାନ ଦେଉଥିବା ଝିଅ, ଯାହାର କି ପ୍ଲାଷ୍ଟିକ୍ ସର୍ଜରୀ ଅଲରେଡ଼ି ହେଇଯାଇଥିଲା, ସିଏ ହଠାତ୍ ମରିଯିବା
ଦେଖନ୍ତୁ,
କିଛି ଲୋକଙ୍କର ପୋଲ ଖୋଲିଦେଲା।
ପୋଲିସ ସ୍ପଷ୍ଟ ଭାବରେ କହିଛି ଯେ ଡକ୍ଟରଙ୍କ କହିବା ଅନୁସାରେ ଯେପର୍ଯ୍ୟନ୍ତ ସେ ମାନସିକ ଏବଂ ଶାରୀରିକ ସ୍ତରରେ ସୁସ୍ଥ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କଠାରୁ ବୟାନ ନିଆଯାଇପାରିବ ନାହିଁ। ଅର୍ଥାତ୍ ପୋଲିସ ଯେତେବେଳେ ତାଙ୍କଠାରୁ ଯାଇକରି ପୀଡ଼ିତାଙ୍କ ଠାରୁ ବୟାନ ନେଉଛି, ଏଥିରୁ ଜଣାପଡ଼ୁଛି ଡକ୍ଟରଙ୍କ କହିବା ଅନୁସାରେ କି ପୀଡ଼ିତା ମାନସିକ ଏବଂ ଶାରୀରିକ ସ୍ତରରେ ସୁସ୍ଥ ଥିଲେ। ତ ସୁସ୍ଥ ଥିବା ଲୋକ ଘରକୁ ଫେରିକି ଆସିବାକୁ ଜଲ୍ଦି ଆସିବା କଥା କହୁଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କଥା ଅନୁସାରେ ହଠାତ୍ କେମିତି କାଲି ତା'ର ଦେହାନ୍ତ ହେଇଗଲା? ଗତକାଲି 5ଟା ବେଳକୁ ଆମେ ଖବର ନେଇଥିଲୁ ସେ ଝିଅ ସୁସ୍ଥ ଅଛି ଏବଂ କଥାବାର୍ତ୍ତା କରୁଛି, ମାନେ ଖାଦ୍ୟ ବି ଗ୍ରହଣ କରୁଛି, ତାର ଏଣ୍ଟାୟାର ମାନେ ଇଣ୍ଟରନାଲ୍ ପାର୍ଟ ବା ଅର୍ଗାନ ଗୁଡ଼ାକ ପ୍ରପରଲି ଫଙ୍କସନ୍ କରୁଛି। ଏତେ ସବୁ ଆକ୍ଟିଭ୍ ଥିବା ଝିଅ ହଠାତ୍ ମରିଯିବ, ଆଉ କେହି କିଛି ଜାଣିପାରିବେନି? ତ ଏଠି ତ କେଉଁଠି ନା କେଉଁଠି ଗୋଟେ ବଡ଼ କନ୍ସପିରେସି ଥିଲା ଭଳିଆ ଲାଗୁଛି। ଏହା ମୁଁ ବାରମ୍ବାର କହୁଛି, ସବୁ ଆଙ୍ଗେଲରୁ ଚିନ୍ତା କଲେ ଏହା ଆତ୍ମହତ୍ୟା ବୋଲି ଆଦୌ ଲାଗୁନାହିଁ। ଏହା ଏକ ସୋଚି ସମଝି ହତ୍ୟା, କୋଲ୍ଡ ବ୍ଲଡେଡ୍ ମର୍ଡ଼ର। ଆଉ ସରକାର ଏଥିରେ ନିଶ୍ଚିତ ରୂପେ ସାମିଲ ଅଛନ୍ତି, ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ହେଉ, ନିଜର ଅପାରଗତାକୁ ଲୁଚେଇବା ହେଉ, ତମାମ ମହିଳା ପ୍ରସଙ୍ଗରେ ଯେହେତୁ ବ୍ୟାକଫୁଟ୍ରେ ଅଛନ୍ତି ସରକାର, ତେଣୁକରି ଏହା ଏକ ନିଶ୍ଚିତ ରୂପେ ଷଡ଼ଯନ୍ତ୍ର ହେଇଥାଇପାରେ ବୋଲି ଲାଗୁଛି। ଦ୍ୱିତୀୟ କଥା, ଗୋଟେ ଭିଡ଼ିଓ ଭାଇରାଲ ହେଉଛି ଏବଂ ଭିଡ଼ିଓ ଭାଇରାଲରେ ଯେଉଁ ବ୍ୟକ୍ତିଟି ପ୍ରୋଟେକ୍ସନ୍ ଦେବା ପାଇଁ ବାହାରି ଆସିଛି ଉପମୁଖ୍ୟମନ୍ତ୍ରୀଙ୍କୁ, ସିଏ ମଧ୍ୟ ଏମ୍ସକୁ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଯାଇଥିଲେ ଏବଂ ସିଏ ହେଉଛନ୍ତି ଘନିଷ୍ଠ ସହଯୋଗୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର। ତାଙ୍କ ଫଟୋ ମଧ୍ୟ ଆଜି ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି। ତ ଏଥିରୁ ଆଉ ଏକ ସନ୍ଦେହ ବା ତଦନ୍ତର ଦିଗକୁ ଆଉ ଶକ୍ତ ପ୍ରମାଣ ଭାବରେ ଏହା ମଧ୍ୟ ସୁହାଇବ ବୋଲି ମୁଁ ଭାବୁଛି। ଓଡ଼ିଶା ପୋଲିସ ତାର ଯଦି ସଠିକ୍ ଦାୟିତ୍ୱ ନ ତୁଲାଏ, ତେବେ ନିଶ୍ଚିତ ରୂପେ ଆଗାମୀ ଦିନରେ ଆମେ ଡିଜି ଅଫିସ ଘେରାଉ କରିବୁ। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୃହ ବିଭାଗ ଅଛି, ଗୃହ ବିଭାଗ ତାଙ୍କର ଦାୟିତ୍ୱକୁ ସଠିକ୍ ଭାବରେ ତୁଲାଉନାହାନ୍ତି, ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତୁରନ୍ତ ତାଙ୍କ ପଦବୀରୁ ଇସ୍ତଫା ଦେବା ସହିତ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ତାଙ୍କ ଅଞ୍ଚଳର, ତାଙ୍କ ନିର୍ବାଚନ ମଣ୍ଡଳୀର ଗୋଟେ ଝିଅକୁ ବଞ୍ଚେଇ ପାରିଲେ ନାହିଁ କିମ୍ବା ଅନ୍ୟ ଏକ ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଥାଇପାରନ୍ତି ବୋଲି ଯେଉଁ ସନ୍ଦେହ ଉପୁଜୁଛି, ତେଣୁକରି ଏ ତଦନ୍ତକୁ ବାଟବଣା ନ କରି ସଠିକ୍ ଢଙ୍ଗରେ ତଦନ୍ତକୁ ତଦନ୍ତ ବାଟରେ ଯିବା ପାଇଁ ଅନ୍ତତଃ ପକ୍ଷେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଇସ୍ତଫା ଦେବାର ଆବଶ୍ୟକତା ରହିଛି।
ସୌମ୍ୟଶ୍ରୀ ବିଶିଙ୍କ ପାଇଁ ଓଡ଼ିଶା ବନ୍ଦ ହେଇଥିଲା, ଏବେ ପୁଣି ବଳଙ୍ଗା ପୀଡ଼ିତାଙ୍କ ପାଇଁ ଓଡ଼ିଶା ବନ୍ଦ କରିବ କି?
ଆମେ ସ୍ପଷ୍ଟ ଭାବରେ କହିଛୁ ଯେ 7 ଦିନ ଭିତରେ ଯଦି ସେ 3 ଜଣ ଦୁର୍ବୃତ୍ତକୁ ଗିରଫ କରା ନଯାଏ, ତାହେଲେ ଆମେ ଡିଜି ଅଫିସ ଘେରାଉ କରିବୁ ବୋଲି ଅଲରେଡ଼ି ଆମ ସଭାପତି ସ୍ପଷ୍ଟ ଭାବରେ କହିସାରିଛନ୍ତି।